ସ୍ମାର୍ଟ ଅପରାଧୀ, ନାହିଁ ପରମାନେଣ୍ଟ ରହଣି। ଭଡ଼ା ଘରେ ତିଆରି ହୁଏ ଅପରାଧର ନୀଳ ନକ୍ସା। ଅସ୍ଥାୟୀ ଠିକଣାରେ ଅପରାଧର ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍, ତାପରେ ଏସ୍କେପ୍। ଏଇଟା ଟ୍ୱିନ୍ ସିଟିରେ ଅପରାଧୀଙ୍କ କାରନାମା। ଏକଥା ଆମେ କହୁନାହୁଁ, କହୁଛି କମିଶନରେଟ ପୋଲିସର ଅପରାଧ ରେକର୍ଡ। ଭଡ଼ା ଘରେ ଅପରାଧିକ ଅନୈତିକ କାର୍ଯ୍ୟର ଚିଠାରେ ଏକାଧିକ ଘଟଣା। ଭୁବନେଶ୍ୱରର ଅନେକ ଥାନାରେ ଅଛି ମାମଲା। ବରଗଡ଼ ଥାନା ପୋଲିସ ଗତ 14 ତାରିଖରେ ଏକ ଅପରାଧୀ ଗୋଷ୍ଠୀର ସଦସ୍ୟଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏହି ଅପରାଧୀ ଗଢ଼ିଥିଲେ ଗ୍ୟାଙ୍ଗ, ନାଁ ଦେଇଥିଲେ ପୁଷ୍ପା,ଗ୍ୟାଙ୍ଗ। କମିଶନରେଟ ପୋଲିସ ଅଧୀନସ୍ଥ କ୍ୟାପିଟାଲ, ଲକ୍ଷ୍ମୀସାଗର ଓ ବରଗଡ଼ ଥାନା ଅଞ୍ଚଳରେ ଘଟାଉଥିଲେ ଅପରାଧ। ତେବେ ଏହା ପୂର୍ବରୁ ଘର ଭଡ଼ା ନେଇ ସେଠାରେ ହିଁ ସବୁ ପ୍ଲାନ୍ କରୁଥିଲେ। କେତେବେଳେ ବସ୍ତି ତ କେତେବେଳେ ଆପାର୍ଟମେଣ୍ଟ। ଅପରାଧୀଙ୍କ ଠିକଣା ଅଲଗା, କିନ୍ତୁ ସେଠାରେ କାମ ସମାନ, କ୍ରାଇମ ପ୍ଲାନିଂ। ଗତ 12 ତାରିଖରେ ଗୌତମ ନଗର ବସ୍ତିରେ ଖଣ୍ଡାରେ ଆକ୍ରମଣ ଜନିତ ମାମଲାର ପୋଲିସ 4 ଜଣଙ୍କୁ ଗିରଫ କରିଛି। ଆଉ ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସକୁ ମିଳିଛି ସଙ୍ଗୀନ ତଥ୍ୟ। ଆପାର୍ଟମେଣ୍ଟରୁ ଅପରାଧର ସିଣ୍ଡିକେଟ୍ ଚଲାଉଥିଲେ ଏହି ଗ୍ୟାଙ୍ଗର ଲିଡର ପୁଷ୍ପା ଏବଂ ତାଙ୍କ ପ୍ରେମିକା। ଅପରାଧ ପରେ ଅସ୍ତ୍ରଶସ୍ତ୍ର ସହ ସମ୍ପୃକ୍ତ ଗ୍ୟାଙ୍ଗ ମେମ୍ବରକୁ ଲୁଚାଇବାରେ ସାହାଯ୍ୟ କରୁଥିଲେ ପୁଷ୍ପାଙ୍କ ପ୍ରେମିକା। ପୋଲିସ ଏପରି କିଛି ତଥ୍ୟ ପାଇ ଶିଶୁପାଳଗଡ଼ ସ୍ଥିତ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା, କିନ୍ତୁ ଖବର ପାଇ ପୁଷ୍ପାର ପ୍ରେମିକା ଛୁ ମାରିଥିଲା। ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଲକ୍ଷ୍ମୀସାଗର ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ବି ଏପରି କିଛି ଅପରାଧୀଙ୍କୁ ଗିରଫ କରିଛି। ଅଧିକାଂଶ ରାଜ୍ୟ ବାହାରର ଅପରାଧୀ, ଯେଉଁମାନେ କି ଭଡ଼ା ଘରେ ନେଇ ଚଲାଇଥିଲେ ସିମ୍ ବକ୍ସ। ସେମାନଙ୍କୁ ଏଥିରେ ସହଯୋଗ କରୁଥିଲେ ଘର ମାଲିକ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଚିନ୍ତାମଣେଶ୍ୱରର ଏକ ଭଡ଼ା ଘରୁ ସିମ୍ ବକ୍ସ ଜବତ କରିବା ସହ 2 କେରଳୀ ଯୁବକଙ୍କୁ ଗିରଫ କରିଥିଲା। ଭଡ଼ା ଘରେ ଅପରାଧ ସହଜ। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ମଙ୍ଗରାଜ ପଏଣ୍ଟର ଏକ ଭଡ଼ା ଘରେ ମଧ୍ୟ ସିମ୍ ବକ୍ସ ଅପରେଟ୍ କରାଯାଉଥିଲା। ତାହାକୁ ଧରିବା ପରେ ଲମ୍ବା ଅପରାଧିକ କନେକ୍ସନକୁ ପଣ୍ଡ କରିଥିଲା ପୋଲିସ। ପୂର୍ବରୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଥିଲା, ଯେଉଁଥିରେ ଘର ମାଲିକ ସମେତ 4 ଜଣ ହୋଇଥିଲେ ଗିରଫ। ଘର ଭଡ଼ା ପାଇଁ ରହିଛି କିଛି ନିୟମ, ତଥାପି ସେଠାରେ ସହଜ ହେଉଛି ଅପରାଧୀଙ୍କ ଆଡ୍ଡା। 2015 ଏପ୍ରିଲ 8 ତାରିଖରେ କମିଶନରେଟ ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ସେହି ଅନୁଯାୟୀ ଘର ମାଲିକ ଓ ଭଡ଼ାଟିଆ ନିର୍ଦ୍ଦିଷ୍ଟ ଏକ ଫର୍ମ ମାଧ୍ୟମରେ ପଞ୍ଜୀକରଣ କରିବେ, ଯେଉଁଥିରେ ଭଡ଼ାଟିଆଙ୍କ ନାମ, ଠିକଣା, ବୃତ୍ତି, ପରିଚୟପତ୍ର ଓ ଫଟୋ ରହିବ। ସେହି ଫର୍ମକୁ ସ୍ଥାନୀୟ ଥାନାରେ ଦାଖଲ କରାଯିବ। ଯେଉଁ ଘର ମାଲିକ ଏହି ତଥ୍ୟ ଦାଖଲ ନ କରିବେ, ସେମାନଙ୍କ ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ ରହିଛି। ଏପରି କ୍ଷେତ୍ରରେ ବିଏନ୍ଏସ୍ ଧାରା 223 ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେଲେ 1 ବର୍ଷ ଜେଲ୍ ଦଣ୍ଡ ଏବଂ 5000 ଟଙ୍କା ଜୋରିମାନାର ପ୍ରାବଧାନ ରହିଛି। ମାତ୍ର ଏହାକୁ ମାନୁଛି କିଏ? ଅନେକ ଘର ମାଲିକ ଭଡ଼ାଟିଆଙ୍କ ତଥ୍ୟ ଦେଉନାହାନ୍ତି କି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯେଉଁଥିପାଇଁ ଭଡ଼ା ଘରକୁ ସୁରକ୍ଷିତ ମଣୁଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।